ଯାହା ଆପଣ କହୁଛନ୍ତି ଏବଂ ହୁଏତ ତାହା ଲୋକଲୋଚନକୁ ଆସୁନି। ଫେର ବି ଆପଣମାନଙ୍କ ପାଖକୁ ପୁଣି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ଜାଣିବା ଶ୍ୱେତାଙ୍କ ମା ରାଜ୍ୟ ସରକାରଙ୍କୁ ଯାହା ଗୁହାରି କରିଛନ୍ତି, ତାଙ୍କ ଝିଅ ଯେହେତୁ ଆତ୍ମହତ୍ୟା କରିଛି ସେଥିପାଇଁ ସେ ନ୍ୟାୟ ଦାବି କରିଛନ୍ତି, କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି।
ମୁଁ ଶ୍ଵେତାର ମା କହୁଛି। ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ବାବଦ, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
এটা ଗୋଟେ ମାର ଆକୁଳ ନିବେଦନ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯାହା କହିଲେ ଠିକ ଅଛି, ପୋଲିସ ତଦନ୍ତ କରୁଛି ଏବଂ ହୁଏତ ତାହା ସାମ୍ନାକୁ ଆସୁନାହିଁ, କିନ୍ତୁ ଅନ୍ୟପଟେ ଯୋଉ ପୋଲିସ କହିଲେ ଯେ ସୌମ୍ୟଜିତର ମାନସିକ ସ୍ଥିତି ଠିକ ନଥିଲା, ସେଥିପାଇଁ ତାଙ୍କୁ ପଚରାଉଚରା କରି ଛାଡି ଦିଆଯାଇଛି। ଶ୍ୱେତାଙ୍କ ମାନସିକ ଅବସ୍ଥା ଠିକ ନଥିଲା, ସେ ସୁଇସାଇଡ କଲେ। ତାଙ୍କ ପରିବାର, ତାଙ୍କ ମାଙ୍କ ମାନସିକ ଅବସ୍ଥା ଠିକ ନାହିଁ, ସେ ନ୍ୟାୟ ପାଇଁ ଦାବି କରୁଛନ୍ତି। ଆମେ ଆଶା କରିପାରିବା ପୋଲିସ ନ୍ୟାୟ ଦେବ ଠିକ ଭାବେ?
ପୋଲିସ କାହାକୁ ନ୍ୟାୟ ଦିଏନି, ନ୍ୟାୟ ଦିଅନ୍ତି ମାନ୍ୟବର କୋର୍ଟ।
ଆଜ୍ଞା।
ପୋଲିସ ଯାହା ସବୁ ପ୍ରମାଣ ସଂଗ୍ରହ କରିକିରି ମାନ୍ୟବର କୋର୍ଟଙ୍କ ସମ୍ମୁଖରେ ଉପସ୍ଥାପିତ କରିବ। ତେଣୁ ପୋଲିସ ସେଇଟା ଚେଷ୍ଟା କରୁଛି। ଆପଣଙ୍କ ପାଖରେ ବସିଥିବା ଜଣେ ପ୍ରବୀଣ ବିଜ୍ଞ ଆଡଭୋକେଟ ଆପଣଙ୍କୁ ସବୁ କଥା କହିସାରିଲା ପରେ ଆପଣ ପୁଣି ମୋତେ ଯୋଉଟା ପଚାରିଲେ, ମୁଁ ସେଇ କଥାଟା ଆଉ ଥରେ ରିପିଟ୍ କରିବି। ସବୁ କଥା ଯେତେ ଇନଭେଷ୍ଟିଗେସନ ହବ ସେଇଟା ଖୋଲା ହବା ଉଚିତ ନୁହେଁ, ସେଇଟା ବାହାରକୁ ଆସିବା ଉଚିତ ନୁହେଁ। ତେଣୁ ପୋଲିସ ତାର କିଛିଟା ତଦନ୍ତ କରୁଛି। ପୋଲିସ ବି ଏକ୍ସପର୍ଟ ନୁହେଁ ସବୁ କଥାରେ। ତାର ଗୋଟେ ଟେକ୍ନିକାଲ ୱିଙ୍ଗ ଅଛି, ଯୋଉଟାକୁ ଫୋରେନସିକ ସାଇନ୍ସ ଲାବୋରେଟୋରୀ ବୋଲି କୁହାଯାଉଛି। ସେଇଠିକି ଏଇସବୁ ଜିନିଷକୁ, ତାଙ୍କ ଫୋନ, ତାଙ୍କର କମ୍ପ୍ୟୁଟର, ଏକୁ ସବୁକୁ ସେଠିକି ପଠା ହେଇଥିବ। ସେଠି ପରୀକ୍ଷା ନିରୀକ୍ଷା କରାଯାଉଥିବ। କେତେ ରକମର ପରୀକ୍ଷା ଅଛି, ଯାହା ସବୁ ଆମର ଯୋଉ ଆଡଭୋକେଟ ବନ୍ଧୁ କହିଲେ ସବୁ କି ସେ ପରୀକ୍ଷା ସବୁ ସରିବା ପରେ ପରିଷ୍କାର ହବ ଯେ କୋଉ ଶବ୍ଦଟା, କୋଉ ସବୁ ସ୍ୱରଟା କାହାର। ସେଇ ସ୍ୱରରେ ପୁଣି ଯାହା କୁହାଯାଇଛି ତାକୁ ପୂର୍ବାପର ସଙ୍ଗତି ସହିତ ବିଚାର କରାଯିବ। ଖାଲି ଗୋଟିଏ ଶବ୍ଦ ମରିଯା କହିଦେଲେ ସେ ଦୋଷୀ ହେଇଯିବ ଏକଥା ନୁହେଁ। ତା ପୂର୍ବରୁ ସେତା କ'ଣ କହିଛି, ଇଏ କ'ଣ କହିଛି, ଆଉ କ'ଣ ସେଥିରେ ଅଛି, କ'ଣ କୋଉ ପରିପ୍ରେକ୍ଷୀରେ ସେ କହିଲା ମରିଯା, ଇଏ କୋଉ ପରିପ୍ରେକ୍ଷୀରେ କହିଲା ମତେ ତୁ ହଇରାଣ କରୁଛୁ।
ଠିକ ଅଛି, କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆଟଲିଷ୍ଟ ସୌମ୍ୟଜିତକୁ ଜେରା ତ କରାଯାଇ ପାରିବ। 306 ମାମଲା ଯେତେବେଳେ ଲାଗିଛି, ଜେରା ତ କରାଯାଇ ପାରିବ ପୋଲିସ ତରଫରୁ।
ଶୁଣନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ କହିଦିଏ ସ୍ପଷ୍ଟ ଭାବରେ। ଯିଏ ଏକଥା କହିଲେ ଯେ ସୌମ୍ୟଜିତଙ୍କର ମାନସିକ ଅବସ୍ଥା ଠିକ ନାହିଁ, ସିଏ ହେଉଛନ୍ତି ଆମ ଭୁବନେଶ୍ୱରର ଡିସିପି। ନିଜେ ଅନ୍ୟ କେହି ଆଇଓ କହିନାହିଁ କି ଅନ୍ୟ କୌଣସି ଅଫିସର କହିନାହାନ୍ତି, ଡିସିପି କହିଛନ୍ତି। ସିଏ ଜଣେ ଦାୟିତ୍ୱବାନ ଆଇପିଏସ୍ ଅଫିସର, ସିଏ କ'ଣ ଦେଖିଥିବେ ବୋଲି ଏକଥା କହିଛନ୍ତି। ଆପଣ ମୋତେ ଯୋଉ ପ୍ରଶ୍ନଟା ପଚାରୁଛନ୍ତି, ଏଇଟା କେବଳ ୟାର ଉତ୍ତରଟା ସିଏ ଦେଇପାରିବେ। କାହିଁକି, କୋଉ ପରିସ୍ଥିତିରେ, କୋଉ ପରିବେଶରେ ସିଏ କହିଲେ ଯେ ସୌମ୍ୟଜିତଙ୍କର ମୁଣ୍ଡ ମାନସିକ ଅବସ୍ଥା ଠିକ ନାହିଁ, ଏକଥା ତାଙ୍କୁ ନ ପଚାରିକିରି ମୋତେ ପଚାରିଲେ ବା ଆଉ ଯାହାକୁ ପଚାରିଲେ କେହି ତାର ଯଥାର୍ଥ ଉତ୍ତର ଦେଇପାରିବେନି। ଆପଣ ଧୈର୍ଯ୍ୟ ଧରନ୍ତୁ, ବିଶ୍ୱାସ ରଖନ୍ତୁ, ସମୟ ଟିକେ। ଖାଲି ଯେ ଜେରା କରିଦେଲେ, ପଚାରିଦେଲେ ଦିଥର ଯେ ସବୁ କଥା ହେଇଯିବ ଏ କଥା ନୁହେଁ। କିନ୍ତୁ କିଛି ନ ପଚାରିକିରି ବି ଯେତେବେଳେ ସବୁ କାଗଜପତ୍ର ଏଙ୍କ ହାତକୁ ଆସିବ, ତାକୁ ସୌମ୍ୟଜିତକି ଡାକି ପଚରା ପଚରି କରି ତାକୁ ଗିରଫ କରି କଚେରୀକି ପଠେଇକିରି ଚାର୍ଜସିଟ୍ ବି ଦେଇ ହବ। ତେଣୁ କୋଉଥିରେ ବିବ୍ରତ ବା ବ୍ୟସ୍ତ ହବାର କଥା ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଅତୀତର ଯଦି ପୃଷ୍ଠା ଲେଉଟେଇବା ତାହେଲେ ଆଦିତ୍ୟ ଦାସ ଯେ ସମାଜସେବୀ ଥିଲେ, ତାଙ୍କର ମୃତ୍ୟୁ ହୋଇଛି, ଆତ୍ମହତ୍ୟା ସେ ବି କରିଥିଲେ।
ମୁଁ ଭାବୁଛି ଜଣେ ଦାୟିତ୍ୱବାନ ଅଫିସର ଯୋଉଟା କହୁଛନ୍ତି, ତା ଉପରେ ଆପଣ ଭରସା ରଖନ୍ତୁ।
ଅନେକ ଗୁଡ଼ିଏ ଘଟଣା ଘଟି ଯାଇଛି ଯୋଉଠି ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରିପାରି ନାହାନ୍ତି। ପ୍ରମାଣ ଅଭାବ କହିପାରିବା ନା ଆଉ କଣ କହିବା ଏଠି?
ମୁଁ ଗୋଟିଏ କଥା କହିବି, ଆଦିତ୍ୟ ଦାସଙ୍କର ମୃତ୍ୟୁ ଆତ୍ମହତ୍ୟା ବ୍ୟତୀତ ଆଉ କିଛି ନଥିଲା। ଏ କଥା ମୁଁ ବାରମ୍ବାର ଆପଣଙ୍କ ମାନଙ୍କ ଚ୍ୟାନେଲରେ ଏଇଠି ବସିକିରି କହିସାରିଛି। ତାପରେ ଆପଣମାନେ ଯଦି ବାରମ୍ବାର ପୁଣି ତା ଉପରେ କହିବେ ନା ତାକୁ ହତ୍ୟା କରାଯାଇଥିଲା, କରାଯାଇଥିଲା, କ୍ରାଇମବ୍ରାଞ୍ଚକୁ ଦିଆଗଲା, କ୍ରାଇମବ୍ରାଞ୍ଚ କହିଲା ଆମେ ଦେଖୁଛୁ କାର୍ଟୁନ ନୀତି।
ଠିକ ଅଛି, ଆତ୍ମହତ୍ୟା କଣ ଜଣେ ଏଭଳି ଭଲ ମନରେ କରିଦିଏ କି? ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ସେଇ କଥା ଆଲୋଚନା କରୁଛେ, ଜଣେ ଆତ୍ମହତ୍ୟା ଖୁସିରେ କରିଦିଏ କି? କାହା ଚାପରେ ପଡେ କରେ? ଯେତେବେଳେ ନିଜ ଜୀବନ ପ୍ରତି ଲୋଭ ଛାଡିଯିଏ ସେ କରେ, ସେଇଟା ପାଇଁ କଣ କିଏ ଦାୟୀ ନୁହେଁ?
ନାଇଁ ନାଇଁ, ସେଇଠି ଟିକେ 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 ଶୁଣନ୍ତୁ। ସେଇଠି ଆଉ ଜଣେ ମ୍ୟାଡାମ ଆପଣଙ୍କ ପାଖରେ ବସିଛନ୍ତି ଯେ ଟିକେ ଆଗରୁ ତାଙ୍କ ମତାମତ ରଖୁଥିଲେ, ତାଙ୍କୁ ଆପଣ ପଚାରନ୍ତୁ ଆତ୍ମହତ୍ୟା ମଣିଷ କୋଉ ପରିବେଶରେ ପରିସ୍ଥିତିରେ ପଡ଼ିଲେ କରେ। ଆତ୍ମହତ୍ୟା କରିବା ଏକ କଷ୍ଟ କାମ, କିନ୍ତୁ ଯେତେବେଳେ ମଣିଷ ମୁଣ୍ଡ ଭିତରକୁ ଆତ୍ମହତ୍ୟା କରିବା ପରି କଥା ପଶିଯାଏ।
ଠିକ ଅଛି, ସେଇ କଥା ମୁଁ ଦୀପ୍ତିରେଖା ମ୍ୟାଡାମ ଆପଣଙ୍କୁ ପଚାରୁଛି, ଆତ୍ମହତ୍ୟା କଣ ଜଣେ ଖୁସିରେ କରିଦିଏ? ସେଭଳି କିଛି ପ୍ରେସର ଆସିଲେ କରେ ନା ଖୁସିରେ କରେ?
ହଁ।
ଦେଖନ୍ତୁ, ଆତ୍ମହତ୍ୟା ଜଣେ ନର୍ମାଲ ଲୋକ ତ କେବେ କରିବନି। ସେ ସେତିକି ତା ମାଇଣ୍ଡଟା ସେତିକି ଷ୍ଟ୍ରେସ୍ ହେଇଥିବ, ସେତିକି ଡିପ୍ରେସନରେ ଯାଇଥିବ, ତା ମାନସିକ ସ୍ତର ସେତିକି ସେ ୱିକ୍ ଥିବ ବୋଲି ସେ ସେଇ ଷ୍ଟେପଟା ନିଏ। ଏମିତି ଜଣେ ଲୋକଟା ଖାଲିଟାରେ ତ ଆତ୍ମହତ୍ୟା କରିବନି। ତ ତାକୁ ପ୍ରୋଭୋକ୍ କରେଇବା, ତାକୁ ଜଣେ ଫୋର୍ସ କରେଇବା, ଇନଡାଇରେକ୍ଟଲି କହିବା କି ତୁ ମରିଯା, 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 ଆଣ୍ଡ ସେଇଟା ହିଁ ଗୋଟେ ମେନ୍ ରିଜନ।
ଆଚ୍ଛା, ସେଇଠି ଆଉ ଗୋଟେ କଥା, ଯଦି ଜଣେ ଇନଡାଇରେକ୍ଟଲି ଫୋର୍ସ କରୁଛି ଅବା ସିଧାସଳଖ ମଧ୍ୟ କହୁଛି ତୁ ମରିଯା, ତାହେଲେ ସେ ବ୍ୟକ୍ତି ବି ଆସିବ ନା ନାହିଁ ତଦନ୍ତ ଘରକୁ? ଦୀପ୍ତିରେଖା ମ୍ୟାଡାମ।
ନିହାତି ଆସିବା ଦରକାର, କାହିଁକି ନା ଆ ପାଇଁ ସେଇଥିପାଇଁ ବା ମୁଁ ଲାଷ୍ଟ ଇଏରେ କହିଥିଲି କି ୟା ପାଇଁ ଗୋଟେ ଷ୍ଟ୍ରିକ୍ଟ ଲ ହବା ଦରକାର କି ଯୋଉମାନେ ପ୍ରୋଭୋକ୍ କରୁଛନ୍ତି ତାଙ୍କମାନଙ୍କର ଯୋଉ କେସ୍, ଏଇ ରିଲେଟେଡ୍ ଯୋଉ କେସ୍ ଗୁଡ଼ା ଆସୁଛି, ତା ଉପରେ ଗୋଟେ କ୍ୱିକ୍ ଆକ୍ସନ ନେଇକି ପୋଲିସ ତାର ଚାର୍ଜସିଟ୍ ୱିଦିନ୍ 30 ଡେଜ୍ରେ ସେଟା ସବମିଟ୍ କରିକି ଲରେ ଯୋଉଟା କୋର୍ଟରେ ଥୋଡ଼ା ଟିକେ ସ୍ଲୋ ପ୍ରୋସେସରେ ଯାଉଛି, ତାର ଜଲ୍ଦି ପ୍ରୋସେସ୍ ହେଇକି ତାଙ୍କମାନଙ୍କୁ ଗୋଟେ ଉଚିତ ମାନେ ସବକ ଶିଖିବା ଦରକାର। ତାଙ୍କମାନଙ୍କୁ ଯଦି ସେଇ ଟାଇପ୍ର ଜେଲ୍ ୟା ଫିର କିଛି ପେନାଲ୍ଟି ୟା ଫିର କିଛି ଗୋଟେ ଏମିତି ଟାଇପ୍ର ଗୋଟେ ତାଙ୍କ ଉପରେ ଲ ରହିବା ଦରକାର, ଯୋଉଥିପାଇଁ କି ସେମାନେ ନେକ୍ସଟ ଟାଇମ୍ ଏଇ ଟାଇପ୍ର ଭୁଲ କରିବେନି କି ତାଙ୍କମାନଙ୍କୁ ଦେଖିକି ଯୋଉମାନେ ଅଲଗା ଲୋକମାନେ ଯୋଉ ଏଇ ସେମ୍ ମିଷ୍ଟେକ୍ କରୁଛନ୍ତି।